ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ଯିଏ ଏକ ବଡ଼ ରାଜନୈତିକ ପରିବାରରୁ ପ୍ରତିନିଧିତ୍ୱ କରୁଥିଲେ, ଆଉ ଇଟାଲୀର ଯୁବତୀ ସୋନିଆ ଗାନ୍ଧୀଙ୍କର ବାହାଘର ବିଷୟରେ ଆପଣ ଅଳ୍ପ ବହୁତ ଶୁଣିଥିବେ। କାରଣ ଲଣ୍ଡନରେ ପାଠ ପଢ଼ିବା ପାଇଁ ଯାଇଥିବା ରାଜୀବ ଗାନ୍ଧୀ, ସେପଟେ ଇଟାଲୀରୁ ଇଂରାଜୀରେ ଉଚ୍ଚଶିକ୍ଷା ପାଇଁ ଆସିଥିବା ସୋନିଆ ଗାନ୍ଧୀଙ୍କ ଭିତରେ ସେଠାରେ ପ୍ରେମ ସମ୍ପର୍କ ଉଠିଥିଲା ଏବଂ ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ବିବାହର ରୂପ ନେଇଥିଲା। ତ ଘଟଣାର ପୃଷ୍ଠଭୂମି ସମ୍ପର୍କରେ କିଛି ଲୋକଙ୍କର ଧାରଣା ନଥାଇପାରେ, କିନ୍ତୁ ସେତେବେଳେ ଭାରତରେ ଏବଂ ସାରା ବିଶ୍ୱରେ ଏ ପ୍ରେମ ଆଉ ବିବାହ ଖୁବ୍ ଚର୍ଚ୍ଚିତ ହୋଇଥିଲା ଆଉ ସୋନିଆ ରାଜୀବଙ୍କ ଯୋଡ଼ି ମଧ୍ୟ ଖୁବ୍ ଚର୍ଚ୍ଚା ସାଉଁଟିଥିଲା। କେମ୍ବ୍ରିଜରେ ପାଠ ପଢ଼ିବା ପାଇଁ ଯାଇଥିଲେ ସୋନିଆ ଗାନ୍ଧୀ ଆଉ ଠିକ୍ ସେତେବେଳେ ଟ୍ରିନିଟି କଲେଜରେ ମଧ୍ୟ ପାଠ ପଢ଼ୁଥିଲେ ଲଣ୍ଡନ ଠାରୁ 80 କିଲୋମିଟର ଦୂରରେ ରାଜୀବ ଗାନ୍ଧୀ। ରାଜୀବ ତାଙ୍କ ବନ୍ଧୁମାନଙ୍କ ସହିତ ଗୋଟିଏ ହୋଟେଲକୁ ଥରେ ପାର୍ଟି କରିବା ପାଇଁ ଗଲାବେଳେ ସୋନିଆ ଗାନ୍ଧୀଙ୍କ ସହିତ ସାକ୍ଷାତକାର ହେଇଥିଲା ସେଠି। ସୋନିଆ ଯଦିଓ ଉଚ୍ଚ ଶିକ୍ଷା ପାଇଁ ଆସିଥିଲେ, ଏକ ସମ୍ଭ୍ରାନ୍ତ ପରିବାରରୁ ଇଟାଲୀରୁ ଆସିଥିଲେ, କିନ୍ତୁ ପାର୍ଟ ଟାଇମ୍ ଜବ୍ କରି ପକେଟ୍ ମନି ପାଇଁ ହୋଟେଲରେ କିଛି ସମୟ ସେ କାମ ବି କରୁଥିଲେ। ସେଠି ସୋନିଆଙ୍କୁ ଦେଖି ତାଙ୍କ ପ୍ରତି ଆକର୍ଷିତ ହେଇଥିଲେ ରାଜୀବ ଗାନ୍ଧୀ ଆଉ ସୁଦର୍ଶନ ଯୁବକ ରାଜୀବଙ୍କୁ ଦେଖି ତାଙ୍କ ପ୍ରତି ଆକର୍ଷିତ ହେଇଥିଲେ ସୋନିଆ। ସୋନିଆ ଯଦିଓ ସେଠାରେ କାମ କରୁଥିଲେ, କିନ୍ତୁ ହୋଟେଲର ମାଲିକ ଯେହେତୁ ରାଜୀବ ଗାନ୍ଧୀଙ୍କର ବନ୍ଧୁ ଥିଲେ, ତେଣୁ ଖାଇବା ଟେବୁଲ ପାଖରେ ବା ଖାଇବା ଟେବୁଲରେ ରାଜୀବଙ୍କ ପାଖରେ ସୋନିଆଙ୍କ ପାଇଁ ଆଉ ଏକ ଚେୟାରର ବ୍ୟବସ୍ଥା କରାଯାଇଥିଲା। ସେଠାରେ ଉଭୟ ପରସ୍ପରର ଭାବ ବିନିମୟ କରିଥିଲେ ଏବଂ ରାଜୀବ ଗାନ୍ଧୀ ସେଠାରେ ହିଁ ଟିସ୍ୟୁ ପେପରରେ ସୋନିଆଙ୍କ ଉଦ୍ଦେଶ୍ୟରେ ଏକ କବିତା ଲେଖିଥିଲେ। ଇଏ ହେଉଛି 1965 ମସିହାର କଥା, ଫେବୃଆରୀ ମାସର କଥା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟ ବିବାହ କରିବା ପାଇଁ ସ୍ଥିର କରିଥିଲେ। 1967 ମସିହାରେ ରାଜୀବ ଗାନ୍ଧୀ ତାଙ୍କ ଶିକ୍ଷା ସାରି ଭାରତ ଫେରି ଆସିଥିଲେ ଏବଂ ଯେତେବେଳେ ସୋନିଆଙ୍କ ସମ୍ପର୍କରେ ମା ଇନ୍ଦିରା ଗାନ୍ଧୀଙ୍କୁ କହିଥିଲେ ରାଜୀବ, ସେତେବେଳେ ଭାବି ବୋହୂକୁ ଦେଖିବା ପାଇଁ ଲଣ୍ଡନ ମଧ୍ୟ ଯାଇଥିଲେ ଇନ୍ଦିରା ଗାନ୍ଧୀ। ଏବଂ ସୋନିଆଙ୍କ ପରିବାର ତରଫରୁ ମଧ୍ୟ ରାଜୀବଙ୍କ ନେଇ କୌଣସି ଆପତ୍ତି ନଥିଲା, କିନ୍ତୁ ବଡ଼ ରାଜନୈତିକ ପରିବାରରେ, ପ୍ରଧାନମନ୍ତ୍ରୀଙ୍କ ପରିବାରରେ ବିବାହ ଦେବା ପାଇଁ କିଛିଟା ଅନିଚ୍ଛୁକ ଥିଲେ, କିନ୍ତୁ ପରେ ସହମତି ହେଇଥିଲା। ଏବଂ ରାଜୀବ ସୋନିଆ ପରସ୍ପର ଠାରୁ ଅଧିକ ସମୟ ଦୂରରେ ରହିପାରିନଥିଲେ। 1968 ମସିହାରେ ସୋନିଆ ଗାନ୍ଧୀ ଭାରତ ଫେରି ଆସିଥିଲେ ବା ଭାରତ ଚାଲି ଆସିଥିଲେ ଇଟାଲୀ ଛାଡ଼ି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୋନିଆ ଆସିଥିଲେ, ରହିବେ କେଉଁଠି ତାକୁ ନେଇ ସମସ୍ତେ ଚିନ୍ତା କରିଥିଲେ, ଚର୍ଚ୍ଚା କରିଥିଲେ ଆଉ ସୋନିଆ ଗାନ୍ଧୀଙ୍କ ରହିବା ପାଇଁ ଅମିତାଭ ବଚ୍ଚନ ନିଜେ ବ୍ୟବସ୍ଥା କରିଥିଲେ। ଆମେ ଏଠି କହି ରଖୁଛୁ, ଆପଣ ଜାଣିଥିବେ ଯେ ଅମିତାଭ ବଚ୍ଚନ ଆଉ ରାଜୀବ ଗାନ୍ଧୀ ଦୁହେଁ ଖୁବ୍ ଭଲ ବନ୍ଧୁ ଥିଲେ ଏବଂ ଅମିତାଭ ବଚ୍ଚନଙ୍କର ପରିବାର ସହିତ ଇନ୍ଦିରା ଗାନ୍ଧୀଙ୍କ ପରିବାରର ମଧ୍ୟ ସମ୍ପର୍କ ବହୁତ ଭଲ ଥିଲା। ତେଣୁ ସୋନିଆ କିଛି ଦିନ ପର୍ଯ୍ୟନ୍ତ ରହିଥିଲେ ଅମିତାଭ ବଚ୍ଚନଙ୍କ ପରିବାରରେ ଆଉ ଅମିତାଭ ବଚ୍ଚନଙ୍କର ବାପା ହରିବଂଶ ବଚ୍ଚନ, ଯିଏ ଜଣେ ପ୍ରଖ୍ୟାତ କବି, ସିଏ ସୋନିଆ ଗାନ୍ଧୀଙ୍କୁ ନିଜର କନ୍ୟା ଭାବରେ ଗ୍ରହଣ କରିଥିଲେ ଆଉ କନ୍ୟା ଦାନ କରି ବାହାଘର କରିଥିଲେ। ଆଉ ଅମିତାଭଙ୍କ ଘରେ ହିଁ ଏ ବାହାଘର ହେଇଥିଲା ଏବଂ ବାରାତ ସହିତ ଇନ୍ଦିରା ଗାନ୍ଧୀଙ୍କ ସମେତ ଅନ୍ୟମାନେ ବା ରାଜୀବ ଗାନ୍ଧୀ ସମସ୍ତେ ଆସିଥିଲେ ଅମିତାଭ ବଚ୍ଚନଙ୍କ ପରିବାରକୁ। ହୁଏତ ଏକଥା ଅନେକ ଲୋକ ଜାଣିନଥିବେ, କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସର ଅଧ୍ୟକ୍ଷ ଥିବା ସୋନିଆ ଗାନ୍ଧୀ ଆଉ ରାଜୀବ ଗାନ୍ଧୀଙ୍କର ବାହାଘର ଯେ ଅମିତାଭ ବଚ୍ଚନଙ୍କ ଘରେ ହେଇଥିଲା, ଏକଥା ହେଉଛି ଧ୍ରୁବ ସତ୍ୟ। 23 ବର୍ଷ ପର୍ଯ୍ୟନ୍ତ ଉଭୟ ପତି ପତ୍ନୀ ଖୁବ୍ ଖୁସିରେ ସମୟ ଅତିବାହିତ କରିଥିଲେ। ରାଜୀବଙ୍କ ଔରସରୁ ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି, ଆମେ ଜାଣିଛେ ଭଲ ଭାବରେ, ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ। କିନ୍ତୁ 23 ବର୍ଷ ପରେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯିବା ପର୍ଯ୍ୟନ୍ତ ଉଭୟ ଖୁସିରେ ଦାମ୍ପତ୍ୟ ଜୀବନ ଏକାଠି କାଟିଥିଲେ ଆଉ ଏ ବହୁ ଚର୍ଚ୍ଚିତ ବାହାଘର ଏବେ ବି ବିଶ୍ୱର ଅନେକ ଅଂଶରେ ଚର୍ଚ୍ଚିତ ହୋଇ ରହିଛି।